ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଗୁରୁବାର, ମାର୍ଗଶିର ମାସ। ଆଜି ସାଇବାବାଙ୍କ ଜନ୍ମଦିନ। ଆମେ ଯାଇଥିଲୁ, ଆମ ଗାଁରେ ଭଲ ହୁଏ, ଦୀପ ଜାଳିବା ପାଇଁ। ଆଜି ତ ରାତି 3ଟା ଏବେ ହେଇଛି, ଆମେ ଉଠି ସାରିଲୁଣି। ଦେଖନ୍ତୁ, ଝୋଟି ପକେଇଛୁ, ସମସ୍ତେ ବି ଉଠିଲେଣି, କାରଣ ମାଣ ବସେଇବେ ସମସ୍ତେ। କେତେ ଅନ୍ଧାର ଅଛି।
ଦେଖନ୍ତୁ, ଝୋଟି କେମିତି ଲାଗୁଛି ଦେଖନ୍ତୁ। ଆଉ ରାତିର ଭାଉଜ ଫାଉଜ ସବୁ ପକଉଥିଲେ। ଆଉ ସବୁ ବି ଭଲ ଭଲ ହେଇଛି ଝୋଟି। ଦେଖନ୍ତୁ, କେତେ ଷ୍ଟାଇଲ ଫୁଲ ହେଇଛି। ଦେଖିପାରୁଥିବେ କେତେ କେତେ ଷ୍ଟାଇଲର ଫୁଲ ହେଇଛି ସବୁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେତେ ବି ଅନ୍ଧାର ଅଛି, ଆମେ 3ଟାରୁ ଉଠିଲୁଣି।
ତାପରେ ବି ଟିକେ ଟିକେ ସକାଳ ପାଇ ଆଇଲାଣି।
ବଡ଼ ଘର ଦେଖନ୍ତୁ, ବଡ଼ ଘର ପିଣ୍ଡା ସାରା କେମିତି ଝୋଟି ହେଇଛି। ଆମ ଝୁମୁକା କାଟିଛନ୍ତି ବଡ଼ର, ଆମ ଘରେ ମୁଁ କାଟିଛି। ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ମାଆଙ୍କୁ ଦେଖିପାରିବନି। ସୀମନ୍ତପୁର ମାଆଙ୍କ କତିକି ଯାଇଥିଲୁ ଆଜି ବୁଲିବା ପାଇଁ।
ତା ଭିଡ଼ିଓ ବି ଏଟାରେ ଦେଖିବେ।
ଚଉରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି କଟା ଯାଇଛି, କାରଣ ପଞ୍ଚୁକ 5 ଦିନ ଯାହା ବି ହେଲେ ମୁରୁଜ ପକାଇବା ପାଇଁ ପଡ଼ିବ। ଆମେ ମୁରୁଜ ପକେଇଛୁ। ପଦ୍ମ ଫୁଲ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଲକ୍ଷ୍ମୀଙ୍କ ପାଦ।
ଦେଖନ୍ତୁ, ସକାଳ ବି ପାଇଗଲା। ଆଉ ଏବେ ଚାଲନ୍ତୁ, ଆସ୍ତେ ଆସ୍ତେ ଦେଖିବା କ'ଣ ସବୁ କରୁଛନ୍ତି ମା ମାନେ। ପୁରା ସକାଳ ପାଇଯାଇଛି ଦେଖନ୍ତୁ।
ଦେଖନ୍ତୁ, କାନ୍ଥରେ ସବୁ କେମିତି ଝୋଟି ଦେଇଛୁ। ସକାଳ ତ ହେଇଗଲାଣି, ଏବେ ପୂଜା କରିବା ପାଇଁ ଯିବା। ଦେଖିବି ମାଆଙ୍କୁ କେତେ ସୁନ୍ଦର ଭାବରେ ସଜେଇଛି। ଦେଖନ୍ତୁ, ଆମ ଘରେ ମୁଁ ପକେଇଛି, ମାଟି ଘରେ କେତେ ସୁନ୍ଦର ହେଇଛି। ଠାକୁର ଘର ଆମର ଏଇଟା। ମା ଲକ୍ଷ୍ମୀଙ୍କ ଫଟୋକୁ ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ରଖିକି ପୂଜା କରୁଛି। ଏବେ ଚଉରା କତିକି ଆସିଛି ପୂଜା କରିବା ପାଇଁ।
ଭାଉଜ ଏବେ ଚଉରା କତିର ପୂଜା ଷ୍ଟାର୍ଟ କଲେ, ଦେଖନ୍ତୁ।
ବାଲୁକା ପୂଜିବି, କାରଣ ପଞ୍ଚୁକ 5 ଦିନ ଯାହା ବି ହେଲେ ବାଲୁକା ପୂଜିବା ପାଇଁ ପଡ଼ିବ।
ଭାଉଜ ପୁରା ବ୍ୟସ୍ତରେ ଅଛନ୍ତି, କ୍ୟାମେରାକୁ ବି ଅନଉନାହାନ୍ତି। ଭାଉଜଙ୍କର ପୂଜା ସରିଯାଇଛି ନା ଆରମ୍ଭ କଲେ?
ଏବେ ବାଲୁକା ପୂଜିମି। ବାଲି ସବୁ ଗୀତେ ଆସିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି କରିମି। କଲା ପରେ ଆଉ ପରେ ମୁରୁଜ ପକେଇକି ଭୋଗ, ଧୂପ, ଫୁଲ ଦେମି। ଏବେ ଜଗନ୍ନାଥ ସମ୍ପୂର୍ଣ୍ଣ ହେଇଗଲା, ପରେ ବଳଭଦ୍ର କାଟିବି। ସୁଭଦ୍ରା ମଝିରେ ରହିବେ, ସୁଭଦ୍ରା କାଟିବି, ତାପରେ ବଳଭଦ୍ର କାଟିବି।
ଭାଉଜ ଦେଖନ୍ତୁ, କାଟି ସାରିଲେଣି ଦୁଇଟି, ଆଉ ଗୋଟିଏ କାଟୁଛନ୍ତି। ଦେଖନ୍ତୁ, ଚଉରାର ମୁରୁଜ ପଡ଼ିଛି, କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ତାଙ୍କ ନଣନ୍ଦ ବହୁତ କଷ୍ଟ କରିକି ରାତି ମାନ ପକେଇଛନ୍ତି।
ହଁ, ରାତି ତ ପୁରା ରାତି 3ଟାରୁ ସମସ୍ତେ ମାନେ ଅଧା ପକେଇଥିଲେ ସନ୍ଧ୍ୟାବେଳେ, ରାତି 11ଟା 12ଟା ହେଇଗଲା। ତାପରେ ପୁଣି ଭୋର ଭୋର ଉଠିକି ସବୁ ପକେଇଛନ୍ତି ରାତିରୁ।
ତାଙ୍କ ନଣନ୍ଦକୁ ଦେଖିତେ ପାଉନାହାନ୍ତି, କାହିଁକି ନା ତାଙ୍କ ଟ୍ୟୁସନ୍ ଚାଲିଛି ଭୋରୁ ଭୋରୁ। ଛୁଆ ବି ଆସିକି ପହଞ୍ଚି ଯାଇଛନ୍ତି। ଭାଉଜଙ୍କର ମୁରୁଜ ପକା ଚାଲିଛି।
ଏବେ ମୂର୍ତ୍ତି ତିନୋଟି ହେଇଗଲା, ତାପରେ ମୁରୁଜ ପଡୁଛି। ଏବେ ତ ମୁରୁଜ ହେଇଗଲାଣି, ଏବେ ଭୋଗ ଦେବି। ଏବେ ପାଣି ଛଡ଼େଇ ଦେଲି ଠାକୁରଙ୍କ କତିରେ।
ଆଜି ଦେଖିବେ ସମସ୍ତଙ୍କ ଘରେ ଟୋକା ମାନେ ପୁରା ଭୋରୁ ଉଠି ପଡ଼ିଥିବେ। ପରିସ୍ଥିତି ଏତେ ଖରାପ ଏ ଟୋକାଙ୍କ ମାନଙ୍କ ପାଇଁ, ସକାଳୁ ଘରେ ଶଙ୍ଖ ବାଜିବ, ସବୁ ଉଠିଥିବେ ଆଜି।
ଏବେ ମୋର ଚଉରାର ପୂଜା ସରିଯାଇଛି। ଏବେ ପାଣି ଦେବି ଚଉରା ମୂଳରେ।
ଭାଉଜ ପୁରା ଭକ୍ତରେ ପୁରା ଅଛନ୍ତି।
ଭାଉଜ ପୁରା ଭକ୍ତିରେ ଅଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଜଗନ୍ନାଥ ବଳଭଦ୍ର, ସୁଭଦ୍ରା ମୁରୁଜ କଟା ହେଇଛି।
ରାତି ମାନଲ ପରିଶ୍ରମ। ଦେଖନ୍ତୁ, ଭାଉଜଙ୍କ ନଣନ୍ଦ ପକେଇଛନ୍ତି, କେତେ ସୁନ୍ଦର ହୋଇଛି।
ଏବେ ମୁଁ ହନୁମାନ ଆଉ ମା ତାରିଣୀ ଆମର କଳସ ପୂଜା ବସିଛି, କାରଣ ଗୋଟେ ମାସ ଆମର ପୂଜା କରୁଛୁ। ମଙ୍ଗଳବାର ମଙ୍ଗଳବାର ବ୍ରାହ୍ମଣ କରନ୍ତି, ଆମେ ସବୁଦିନ କରୁଛୁ। ସେଥିପାଇଁ ଏବେ ମୁଁ ହନୁମାନ ଆଉ ତାରିଣୀ କତିକି ପୂଜା କରିବା ପାଇଁ ଆସିଛି। ଆମ ଘର ଠାକୁରଙ୍କର ପୂଜା ସରିଗଲାଣି। ତାପରେ ଏବେ ଦେଖନ୍ତୁ, ହନୁମାନ ଠାକୁରଙ୍କର ତ କିଛି ଭୋଗ ମାନେ ଗୁଡ଼ କିମ୍ବା ଚିନି ନଡ଼ିଆ କିଛି ଲାଗେ, ଯାହା ଲାଗିବ ଗୋଟା ଭୋଗ ଲାଗେ। ସେଥିପାଇଁ ଗୋଟେ ସ୍ଲେଟ୍ କମଳା, ଗୋଟେ ପେହେଡ଼ା ଦେଇଛି। ପେହେଡ଼ା ତାଙ୍କର ବହୁତ ଫେଭରାଇଟ୍। ପେହେଡ଼ା ନହେଲେ ପୂଜା ହେବନି। କଳସ ବସିଛି।
ଦେଖନ୍ତୁ, ଘରେ ବି ପୂଜା ଆରମ୍ଭ ହେଲା। ଏଇନା ଡବଲ ଆଡ଼େ ପୂଜା ଚାଲୁଛି ଏବେ।
ଦୀପ, ଧୂପ, ଝୁଣା, କର୍ପୂର ଯାହା ବି ଦେଇତେ ପଡ଼ିବ।
ଭାଉଜ ପୁରା ଭକ୍ତିରେ ଅଛନ୍ତି। ଦେଖୁଥିବେ କେମିତି ଘଣ୍ଟି ପିଟୁଛନ୍ତି। ଭାଉଜଙ୍କର ପୂଜା ଚାଲିଛି, ସରି ସରି ଆସିଲାଣି।
ଏବେ କର୍ପୂର ଆଳତି ସରିଯାଇଛି। ଏବେ ଧୂପ ବୁଲା ଯାଉଛି। ଧୂପ ବି ଏବେ ସରିଗଲାଣି। ଏବେ ଝୁଣା ଦିଆ ଚାଲିଛି।
ତାପରେ ଦେଖନ୍ତୁ, ଭାଉଜଙ୍କର ସରିଗଲା।
ପଚାରୁନ, ପଚାରୁନ ବୋଉକୁ।
ଭାଉଜଙ୍କର ସରିଗଲା।
ଏବେ ଏଠି ଜାଗା ହଉନି ସେଠି ଜୁହାର ହେବା ପାଇଁ, ଏପଟେ ଆସିକି ଜୁହାର ହେଇତେ ପଡୁଛି। ଏଠି ମା ଲକ୍ଷ୍ମୀଙ୍କ ଦୀପ ଟିକେ ଆଗକୁ ଦେଇଦେଲି, କାରଣ ଜଳି ଆସିଲାଣି ଦୀପ।
ତାରେ ଏବେ କୁଆଡ଼େ ଯିବେ?
ଏବେ ଆମେ ବାହାରି ପଡ଼ିଛୁ ଯିବା ପାଇଁ ଶ୍ରୀମନ୍ତପୁର ମନ୍ଦିର।
ଭାଉଜ ଏବେ ଶ୍ରୀମନ୍ତପୁର ମନ୍ଦିର ଯିବେ।
ଏବେ ତ ଝୋଟି ଭଲ ଭାବରେ ଦେଖେଇଦେଲି ଦିନରେ, ରାତିରେ ଦେଖେଇଥିଲି ଭଲସେ ଦେଖାଯାଉଥିଲାନି।
ସେଥିଲାଗି ଫେର ଦିନ ଦେଖେଇଦେଲୁ।
ତାପରେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଶ୍ରୀମନ୍ତପୁରରେ
ମନ୍ଦିରରେ।
ମାଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ମାଙ୍କ ମନ୍ଦିର ଦେଖି ଚାଲନ୍ତୁ ଆଗକୁ। ବହୁତ ଶିବ ମନ୍ଦିର ବି ଏଠି ଅଛି।
ଦେଖନ୍ତୁ, ମନ୍ଦିରଟି କେମିତି ସୁନ୍ଦର ହେଇଛି। ଏଇଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ। ମନ୍ଦିର ଟିକେ ସୁନ୍ଦର ହେଇଛି।
ବହୁତ ସାରା ଫୁଲ ଗଛ ବି ଅଛି। ବନ୍ଦ କର ଗୀତଟା। ଦେଖନ୍ତୁ, ମତେ ହେଲମେଟ ଦେଇ ଦେଇଛନ୍ତି ଧରିବା ପାଇଁ। ଟିକନ ସିଏ ନିଜେ ନ ଧରିକି ମତେ କହୁଛି ତମେ ଧର। ମାନେ ହେଲମେଟ ଡ୍ୟୁଟି ମତେ ଦେଇଦେ। ହଁ।
ତାରି ଦେଖୁଥିବ, ଆଗରେ ଦୁଇ ଘୋଡ଼ା ମାଙ୍କର। ଭିତରକୁ ଏବେ ପ୍ରବେଶ କରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏବେ ଘଣ୍ଟି ବଜେଇଦେବି। ଆହୁରି ଦେଖନ୍ତୁ କେତେ କଦଳୀ ଗଛ, ଫୁଲ ଗଛ ବହୁତ ସାରା ହେଇଛି। ବହୁତ ବଡ଼ ଜାଗା ଏଇଟା। ଏବେ ଆମେ ଆଣିଛୁ ଭୋଗ, ଶଙ୍ଖା, ନାଲି କପଡ଼ା ସବୁ ସଜାଡ଼ି ଦେଇଛୁ। ନନା ସେପଟେ ଶିବ ମନ୍ଦିରରେ ପୂଜା କରୁଛନ୍ତି। ସେଠି ପୂଜା କରିସାରିଲା ପରେ ଏଠି ପୂଜା କରିବେ।
ଭାଉଜଙ୍କ ଟିକେ ହାତ ପାଉନି।
ଏବେ ସିନ୍ଦୁର ଟିକେ ମୁଣ୍ଡରେ ଲଗେଇଦେଲି। ମାଙ୍କ ସିନ୍ଦୁର ଥୁଆ ହେଇଛି।
ତମ ନଣନ୍ଦ ଆସିନାହାନ୍ତି?
ହୁଁ, ସେ ପଛରେ ଅଛନ୍ତି।
ସେ ପଛରେ ଅଛନ୍ତି, ସେଥିପାଇଁ ଦୁଃଖିତ, ଆମେ ଦେଖେଇ ପାରୁନୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ଭିତରେ।
ଏବେ ଚାରିପିଟି ବୁଲୁଛି, କାରଣ ମନ୍ଦିର ଯାଇକି ଯଦି ତିନିଥର ବୁଲିଯିବେ ଚାରିପିଟି, ଯାହା ବି ହେଲେ ମନ୍ଦିର ଗଲେ ଆମେ ତିନିଥର ବୁଲିଲେ, ସାତ ଥର, ତିନିଥର, ପାଞ୍ଚ ଥର, ଯେତେ ଥର ବୁଲିଲେ ବି ହେବ।
ଆଉ ଦେଖନ୍ତୁ ମନ୍ଦିର ଭିତରେ କେତେ ସୁନ୍ଦର ହେଇଛି।
ମନ୍ଦିର ଚାରିପିଟି ଦେଖନ୍ତୁ କେତେ ଭଲ ଭାବରେ ବନେଇଛନ୍ତି। ଏ ଚାରିପିଟି ମୁଁ ଏବେ ବୁଲୁଛି। ମନ୍ଦିର ଚାରିପିଟି ପରିକ୍ରମା କଲେ ସବୁ। ଆଜି ଏଣେ ଗୁରୁବାର, ସାଇବାବାଙ୍କ ଜନ୍ମଦିନ।
ଦେଖନ୍ତୁ, ବୁଲା ଚାଲିଛି, ଆଗକୁ ଲାଗି ରୁହନ୍ତୁ। ଏ ଭଦ୍ରକ ଡିଷ୍ଟ୍ରିକ୍ଟରେ ବାହାଘର କେବେ ହେଲେ ଏଇ ମନ୍ଦିରକୁ ପଳେଇ ଆସିବେ।
ଏଠି ବହୁତ ସାରା ବାହାଘର ହୁଏ। ସିଜିନଟା ବାହାଘର ସିଜିନ୍ ନୁହେଁ, ବାହାଘର ସିଜିନ୍ ହେଲେ ସମସ୍ତେ ଆସନ୍ତି ଏଇଠି ମନ୍ଦିରକୁ ବାହାଘର କରିବା ପାଇଁ।
ଦେଖନ୍ତୁ।
ମାଆଙ୍କର ସବୁ କପଡ଼ା ଥୁଆ ହେଇଛି। ସକାଳୁ ସକାଳୁ ଯାଇଥିଲୁ 8ଟା ବେଳେ, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ପୂଜା ବି ମନ୍ଦିରରେ ଆରମ୍ଭ ହେଇନି।
ଭାଉଜ ଟିକେ ପୁରା ଘରୁ ପ୍ଲାନ୍ କରି ବେଣୁ ଯାଇଥିଲେ। ଆଉ ଆପଣ ଦେଖିପାରିଲେନି ଏଥର ଆମ ଭିଡ଼ିଓରେ ଆମ ଡ୍ରାଇଭର ଟିକେ ଦୁଃଖିତ ଆମେ। ଘରେ ଘରେ ପରିଚିତ ସେ ଡ୍ରାଇଭର, ଆମ ଗାଁର ଫେମସ୍। ଗୋଟେ ଦେଖିପାରିଲେନି, ଆମ ମନରେ ଦୁଃଖ ବି।
ଦେଖନ୍ତୁ, ଏବେ ଆମେ ଆସିଛୁ ଶିବ ମନ୍ଦିର। ଏଠି ଶିବ ମନ୍ଦିରରେ ଆଳତି ଚାଲିଛି। ଏଠି ଆଳତି ସରିଲା ପରେ ମାଆଙ୍କ କତିକି ଯିମୁ ପୂଜା କରିବା ପାଇଁ। କମେଇ ଦିଅ, ପଳେଇ ଆସିବ ଏଥର, ପୁରା ସ୍ଲୋ ପଳେଇ ଆସିବ।
ଏଠି ପୂଜା ଆରମ୍ଭ ହେଇଗଲା ମାଙ୍କର।
ଶିବଙ୍କ ମନ୍ଦିର ସରିଯାଇଛି, ଏବେ ମାଆଙ୍କ କତିକି ଆସିଛୁ।
ଏଇ ଦେଖନ୍ତୁ, ଦେଖିଥିବେ ଆପଣ ଆମ ଡ୍ରାଇଭରକୁ, ଆମେ ଜାଗା ତ କହିଥିଲୁ ଘରେ ଘରେ ଫେମସ୍ ଅଛି ଏବେ ଏଇ ଡ୍ରାଇଭର।
ତାଙ୍କୁ ଟିକେ ଭିଡ଼ିଓ ଭିଡ଼ିଓ କରତେ ଭଲ ଲାଗେନି, ସେ ଆପେ ଆଗକୁ ଆସିବେ। ବହୁତ ସାରା ଲୋକ ବି ଆସିଗଲେଣି, କେହି ଥିଲେନି, ଏବେ ତିନି ଚାରି ଜଣ ଆସିଲେଣି ପୂଜା କରିବା ପାଇଁ। ଏବେ ଆମେ ଏଠି ଘଣ୍ଟା ବଜାଉଛୁ।
ଆଉ ଏଥର ଆମେ ଭିଡ଼ିଓରେ ତମକୁ ଗୋଟେ ଭଲ ଛୁଆ ଦେଖେଇଥାନ୍ତୁ, ଯାହା ସାଙ୍ଗରେ ଆମର ଭେଟ ହେଇପାରିଲାନି, ଆମେ ବି ସେଥିପାଇଁ ଦୁଃଖିତ। ଆମ ଗାଁର ସବୁଠାରୁ ଶିକ୍ଷିତ ମଣିଷ ଜଣେ। ଆଉ
ମାଆଙ୍କୁ ଦେଖନ୍ତୁ, ମାଆଙ୍କ ଆଳତି ଚାଲିଛି ଏବେ।
ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି।
ତାପରେ ଏବେ ମନ୍ଦିରରୁ ପଳେଇ ଆସିଛୁ, ଗରମା ଗରମ ମଟର ତରକାରୀ, ସିଙ୍ଗଡ଼ା।
ଭାଉଜ ଖାଇବାରେ ହେଳା କରନ୍ତିନି।
ଖାଇବାଟା ଆଗ ଆମର, ଆଉ କିଛି ହଉ ତ ନ ହଉ। ତାପରେ ଏଠି ପାସ୍ ଆସିଯାଇଛି ସାଇ ମନ୍ଦିରରୁ।
ସାଇ ମନ୍ଦିରରୁ ଆମର ମାନେ ସେ ଆମ ଗାଁର ସମସ୍ତ।